ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ, ମଉସା ମାଉସୀଙ୍କୁ ରହିଲା ରାଣ। ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି କି ଭାଇ, ଭିଡ଼ିଓ ଟିକେ ଲଙ୍ଗ୍ କରନ୍ତୁ, ଆଉ ଟିକେ ଟିକେ ଜଲ୍ଦି ଭିଡ଼ିଓ କରନ୍ତୁ, ମାନେ 2-4 ଦିନରେ ଗୋଟେ ଗୋଟେ ଭିଡ଼ିଓ କରନ୍ତୁ। ଏମିତି ବହୁତ ଭାଇମାନଙ୍କର ଆସୁଛି କମେଣ୍ଟ। ତ ମୁଁ ସତ କହିବାକୁ ଗଲେ ମୁଁ ଗୋଟେ ଫେବ୍ରିକେସନରେ କାମ କରୁଛି। ତ ଯେତେବେଳେ ମୋତେ ମୌକା ମିଳୁଛି, ମୁଁ ଭିଡ଼ିଓ କରୁଛି। ସେଥିପାଇଁ ମୋତେ ବହୁତ ସମୟ ଦେବାକୁ ପଡ଼ିବ ଜଲ୍ଦି ଭିଡ଼ିଓ କରିବାକୁ ହେଲେ, ଆଉ ଲଙ୍ଗ୍ ଭିଡ଼ିଓ କରିବାକୁ ହେଲେ ବି ସମୟ ଦରକାର। ତ ମୁଁ ସେତେ ସମୟ ପାଇପାରୁନି। ତ ଆଶା କରୁଛି ଆଗକୁ ଯଦି ମୁଁ ସମୟ ପାଇବି, ତ ନିଶ୍ଚିତ ଭାବରେ ଆପଣମାନଙ୍କ ଅନୁରୋଧ ରଖିବି, ଲଙ୍ଗ୍ ଭିଡ଼ିଓ କରିବି, ଜଲ୍ଦି ଜଲ୍ଦି ଭିଡ଼ିଓ କରିବି। ତ ଏବେ କିନ୍ତୁ ମୋତେ ସମୟ ମିଳୁନି, କ୍ଷମା କରିବେ। ତ ମୁଁ ଯେତିକି ପାରୁଛି ସେତିକି କରୁଛି। ଏତିକିରେ ଆପଣମାନେ ଖୁସି ହୁଅନ୍ତୁ। ମୁଁ ବି ବହୁତ କଷ୍ଟ କରିକି ଭିଡ଼ିଓ କରିଛି। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମ ୟୁଟ୍ୟୁବ୍ ପରିବାରକୁ ଆଉ ଟିକେ ଆଗକୁ ବଢ଼େଇ ଦିଅନ୍ତୁ। ମୋତେ ବି ଖୁସି ଲାଗିବ। ମୁଁ ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକ ଟାଇମ୍ ଦେଇ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି।
ହଇଓ ବାବା, ଏ ପାଣି ଜମା ପିଅ ନା। ଏ ପାଣିରେ ସମସ୍ତେ ହଗିକି ଦଉଛନ୍ତି।
ଆଚ୍ଛା ମା, ସେ ହାଣ୍ଡିରେ କଣ ଧଇଲୁ?
ଏଥିରେ ହାଣ୍ଡିଆ ଟିକେ ଆଣିଥିଲି, ସରିଗଲାଣି। ଆପଣ ହାଣ୍ଡିଆ ପିଅନ୍ତି କି?
ହଁ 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 ଆକ୍ଚୁଆଲି ବାବା ହେଲା ପରେ ମୁଁ ଏସବୁ ଆଉ ପିଆ ପୁଇ କରୁନି, ଖାଲି ଗଞ୍ଜେଇ ଟାଣୁଛି। ଆଚ୍ଛା, ମତେ ଗୋଟେ କଥା କୁହ, ତୁମ ଗାଁରେ ଚମଦଳା, ମଚଳା, କରଖିଆ ଏଇଭଳିଆ ପେସେଣ୍ଟ କିଏ ଅଛନ୍ତି ଯଦି କୁହ, ମୁଁ ଭଲ କରିଦେବି।
ସତେ କି? ଆଚ୍ଛା ବାବା, ଆପଣ ଏତିକି ଜାଣିଛନ୍ତି ନା ଆଉ କିଛି ଭଲ କରିପାରିବେ?
ଓହୋ, ହିଷ୍ଟ୍ରିଆ ପେସେଣ୍ଟ ମାନଙ୍କୁ ଭଲ କରିବା ହଉଛି ମୋ ଜୀବନର ଲକ୍ଷ୍ୟ।
ଓ, ତାହେଲେ ଆପଣଙ୍କର ଆହୁରି ସାଧନା ବାକି ଅଛି। ଆଚ୍ଛା ବାବା, ତାଙ୍କ କରଖିଆ ପାଇଁ ଗୋଟେ ମେଡିସିନ ଦେଲ। ଆଲୋ, ସେଇଟା ଭଲ ହେଇଗଲାଣି।
ଆରେ ଆଜ୍ଞା, ମୋ ଶ୍ୱଶୁର କହୁଥିଲେ ତାଙ୍କର ଚମଦଳା ହେଇଛି ବୋଲି, ତାଙ୍କର ଜମା ଭଲ ହଉନି।
ଆଚ୍ଛା, ତାଙ୍କ ଘରଟା କୋଉଠି?
ହେଲେ ସେ ପା ସ୍କେବିଡଲ ମାରିକି ଅଧେ ଭଲ କରିଦେଲେଣି।
ବାଳ ନା, ତଥାପି ପା କୁଣ୍ଡେଇ ରାମ୍ପି ହଉଛନ୍ତି। ଆଜ୍ଞା, ମତେ ଲାଗୁଛି ଏ ଚମଦଳା, ମଚଳା, କରଖିଆ ଭଳି ଛୋଟ ବେପାରରେ ଆମ ପରିବାର ଚଳିବନି। ଗୋଟେ ବଡ ବେପାର କର, ନହେଲେ ମୁଁ ପଳେଇବି।
ଆବେ ଚୁପ୍ କର କୁତ୍ତେ, ତୁ ବାଳ ହୁଆ କି ଉଷୁନା କିଛି ଜାଣିନୁ। ମୋର ଲକ୍ଷ୍ୟ ହଉଛି ଗାଁ ଗାଁ ବୁଲି ହିଷ୍ଟ୍ରିଆ ପେସେଣ୍ଟ ମାନଙ୍କୁ ମୁଁ ଭଲ କରିବି।
ହେଲେ ଆପଣ ତ ଖାଲି ଚମଦଳା, ମଚଳା, କରଖିଆ ପାଇଁ ମନ୍ତ୍ର ଶିଖିଛନ୍ତି। ସେଇଟା ବି ବେଳେ ବେଳେ ଠିକରେ କାମ ଦଉନି। ତମେ କହିଲା ପରେ ମୁଁ ସାହାଡ଼ା ପତ୍ର, ଲିମ ପତ୍ର ବାଟିକି ଲଗଉଛି, କାଇଁ ମୋ କରଖିଆ ତ ଏପର୍ଯ୍ୟନ୍ତ ଭଲ ହଉନି।
ଜନମ ହୁଣ୍ଡ ଭଲ କରିଦେଇ ଜଙ୍ଗସଣ୍ଡ। ଲାଗୁଛି ମତେ ଆଉ ଥରେ ବେତାଳ ଜନମ ହୁଣ୍ଡାକୁ ପ୍ରସନ୍ନ କରିବାକୁ ପଡିବ। ମୋର ଶକ୍ତି ଦରକାର, ଶକ୍ତି।
ଲୋ ବାପ ଲୋ, ଆଉ ଚାଲି ହବନି ଆଜ୍ଞା। ଜଙ୍ଘ ସଣ୍ଡାରେ ନିଆଁ ଲାଗିଗଲାଣି ପୁରା। ପାଦରେ ପାଦ ଛନ୍ଦା, ଇଏ ମୋ ବାଳ ଧନ୍ଦା। ବାବା, ଆପଣ ଯଥାଶୀଘ୍ର ପୂଜା ପାଠ କରି ହିଷ୍ଟ୍ରିଆ ପେସେଣ୍ଟ ମାନଙ୍କୁ ଭଲ କରିବା ଶିଖିଯାଆନ୍ତୁ। ଦେଖିବେ, ଚୀନ, ପାକିସ୍ତାନ, ନେଦରଲ୍ୟାଣ୍ଡ, ଥାଇଲାଣ୍ଡରୁ ବି ପେସେଣ୍ଟ ଆସିବେ। ଦେଖିବେ, ଭଲ ବେପାର ହବ। ଆପଣ ଗୋଟେ କାମ କରିବେ, ଚମଦଳା ମଚଳା ମନ୍ତ୍ର ମତେ ଶିଖେଇ ଦେବେ, ମୁଁ ଆପଣଙ୍କ ସାଇଡ୍ ରୁମରେ ରହି ଏଇଭଳିଆ ପେସେଣ୍ଟକୁ ଭଲ କରିବି। ନା କଣ କହୁଛନ୍ତି? ଆପଣ ଶୀଘ୍ର ହିଷ୍ଟ୍ରିଆ ପେସେଣ୍ଟ ମାନଙ୍କୁ ଭଲ କରିବା ଶିଖନ୍ତୁ।
ଶୁଣ ବେତାଳ, ତୁ ମତେ ହିଷ୍ଟ୍ରିଆ ପେସେଣ୍ଟ ମାନଙ୍କୁ ଭଲ କରିବାର ଶକ୍ତି ଦେ। ମାଗ, ତା ବଦଳରେ କଣ ମାଗୁଛୁ? ମୁଁ ମୋ ମଝି ଗୋଡ ଦେବାକୁ ବି ପ୍ରସ୍ତୁତ ଅଛି। ହଇରେ ମୂର୍ଖ, ହିଷ୍ଟ୍ରିଆ ପେସେଣ୍ଟ ମାନଙ୍କୁ ଭଲ କରିବା ସହଜ କଥା ନୁହେଁ। ସେଥିପାଇଁ ମତେ ତୁ ପରିସ୍ରାରେ ସିନ୍ଦୁର ଗୁଳେଇ ପିଇତେ ଦେବାକୁ ପଡିବ। ମୂତ୍ର। ହଁ, କୁହ କେତେ ଲିଟର ଦରକାର, ମୁଁ ତା ଦେହରେ ସିନ୍ଦୁର ଗୁଳେଇ ତୁମକୁ ଟାଙ୍କେ ପିଏଇ ଦେବି। ହଇବେ ହାରାମଖୋର, ତୁ କଣ ଭାବୁଛୁ ତୋ ମୁତରେ ମୁଁ ପ୍ରସନ୍ନ ହେଇଯିବି? ମୋର ଦରକାର କୁକୁଡ଼ା ମୁତ। ମୁଁ ଜାଣିଛି ତୁ ଦେଇପାରିବୁନି। ହଉ ଛାଡ, ଯେହେତୁ ଦଶହରା ଟାଇମ, ତୋ ପାଇଁ ମୁଁ ଗୋଟେ ବମ୍ପର ଅଫର ଦଉଛି। ମତେ ଗୋଟେ ଶିଶୁ ମୁତରେ ସିନ୍ଦୁର ଗୋଳେଇ ପିଇବାକୁ ଦେ। ଆଉ ହଁ, ଏଇ କାମ ତୁ ଦିନେ ଦି ଦିନ ଭିତରେ କରିକି ଦେ, ନହେଲେ ମୁଁ ଦଶହରା ଛୁଟିରେ ମେଢ ଦେଖିବା ପାଇଁ କଟକ ପଳେଇବି।
କିଏ ଏବେ ତୁ ବାଡ଼ିଖିଆ, ଝାଡ଼ଖିଆ, ଭୂତ ମୁଣ୍ଡିଆ, ମୋ ଛୁଆଟାକୁ ଆସିକି ଡରଉଛୁ ଯୋଗଣୀ ଖିଆ। ଏଇ ରହ, ଆଉ ଦିପଦ ଗାଳି ଶୁଣିକି ଯା। ତୋ
ବୋପାଲୋ, ଶଳା ବୁଢୀର କି ଗାଳିବେ, ଶଳା କାନ କଞ୍ଚେଇଲା ଦିନଠୁ ମୁଁ ଶୁଣି ନଥିଲି।
ହେଇଟି ବାବା, ତମେ ଜମା ଚିନ୍ତା କର ନା, କାଲି ମୁଁ ଗୋଟେ ଛୁଆ ଆଣିଦେବି, ଡାଇରେକ୍ଟ ଆମେ ତାକୁ ସେଇଠି ମୁତେଇବା।
ବେତାଳ, ବାହାରି ଆସ ବେତାଳ।
ତମ କହିବା ଅନୁସାରେ ମୁଁ ଗୋଟେ ଛୁଆକୁ ଆଣିଛି, ତୁମକୁ ନଗଦ ମୁତ ପିଏଇବି। ଏଇ ଦେଖ, ସେ ଛୁଆ ଏଇଠି ବସିଛି, ପୁରା 5 ଲିଟର ପାଣି ପିଏଇଛି। ଘାଳୁ ଘାଳୁ କି ମୁତିବ, ମନ ଶାନ୍ତି ହେଲା ଯାଏ ପିଇବ। କହିବ ଯଦି ପାର୍ସଲ ଦେଇଦେବି, ନେଇଯିବ। ଆମେ ଯା ବେ, ମୁତିବୁ ଯା।
ବାବା, ଏଇ ନିଅ।
ହେ ହେ ଓ ଓಂ ସ୍ୱାହା। ପିଜା ବେତାଳ, ପିଜା ନେ ଆଜା। ଓମ୍ ଚାମୁଣ୍ଡା ସ୍ୱାହା। ବାହାରିଆ ଶୀଘ୍ର ବେତାଳ, ମୁଁ କାଲିଠୁ ଝାଡ଼ା ଯାଇନି, ଝାଡ଼ା ଲାଗିଲାଣି। ବାବା, ତୁମ ପୂଜା ପାଠରେ ମୁଁ ପ୍ରସନ୍ନ ହେଲି। ଯାଅ, ଆଜିଠୁ ତମେ ଚମଦଳା, ମଚଳା, କରଖିଆ, ଯାଦୁ କାଛୁ କୁଣ୍ଡିଆ ଇତ୍ୟାଦି ରୋଗ ସହିତ ହିଷ୍ଟ୍ରିଆ ରୋଗୀଙ୍କୁ ବି ଭଲ କରିପାରିବ। ଏମିତି ବାଳକୁ ଆଁ କରି କାହିଁକି ଚାହିଁଛୁ? ଯଦି ଆଉ କିଛି ମାଗିବାର ଅଛି ମାଗିଦେ, ନହେଲେ ମୁଁ ଦଶହରା ଛୁଟିରେ ପଳେଇବି, ତୁ ଖିଲ ନବୁ।
ମୋତିଆ ବିନ୍ଦୁ, ହଁ, ମୋତିଆ ବିନ୍ଦୁର ଶକ୍ତି ଦିଅ।
ଆବେ ମୂର୍ଖ, ସେ ରୋଗ ପାଇଁ ମେଡିକାଲରେ ମାଗଣା ଚିକିତ୍ସା ହଉଛି, ଯା ପଳା।
ଆବେ ଚଲ। ବାବା, ପେସେଣ୍ଟ ଖୋଜାଖୋଜି କରିବା ନା କଣ? ହୁଁ, ଚଲ।
ଇଲୋ ବାଳଲୋ, ଲାଗୁଛି ଏଇ ଏରିଆରେ ବହୁତ ହିଷ୍ଟ୍ରିଆ ଅଛନ୍ତି, ସେଥିପାଇଁ ମତେ ଆଗକୁ ଯିବାକୁ ଦଉନାହାନ୍ତି।
କଣ କରିବା ବାବା?
ଏଇ ଶକ୍ତିଟା ତୋ ପାଖରେ ରଖ, କାରଣ ମୋ ନିଜ ଉପରେ ସନ୍ଦେହ ଆସୁଛି।
ତା ମାନେ ଆପଣ ରେ ପାଛିଏ ଗୁହ ଲଗେଇ ଆସିଛନ୍ତି ପର ଗାଡ଼ିକି ସାବୁନରେ ଧୋଇବା ପାଇଁ?